ଝରଣା ନିଜ ପାଣି ନିଜେ ପିଏ ନାହିଁ, ବୃକ୍ଷ ନିଜ ଫଳ ନିଜେ ଖାଇନଥାଏ, ଦୀପ ନିଜେ ଅନ୍ଧାରରେ ରହି ଦୁନିଆକୁ ଆଲୋକ ଦେଖାଏ, ଫୁଲ ନିଜର ମହକରେ ଅନ୍ୟମାନଙ୍କୁ ମହକାଉଥାଏ। କାରଣ ସେମାନେ ଠିକ୍ ବୁଝିଛନ୍ତି, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। ଏଥିରୁ ଆମେ କିଛି ଶିଖିବା ପାଇଁ ଚେଷ୍ଟା କରିବା। ଧର୍ମಂ ଧନಂ ଚ ଧାନ୍ୟಂ ଚ ଗୁରୋର୍ବଚନମୌଷଧಂ ସୁଗ୍ରହୀତಂ ଚ କର୍ତ୍ତବ୍ୟମ୍ ଅନ୍ୟଥା ତୁ ନ ଜୀବତି। ଧର୍ମ, ଧନ, ଧାନ୍ୟ, ଗୁପ୍ତ କଥା, ଔଷଧ ଏସବୁକୁ ଉତ୍ତମ ରୂପେ ସଂଗ୍ରହ କରିବା ଉଚିତ। ଯେ ତାହା ନକରେ ସେ ଉତ୍ତମ ଭାବରେ ବଞ୍ଚିପାରେ ନାହିଁ। ଏଇଭଳି ମଣିଷ ଜୀବନ ପାଇଁ ଆବଶ୍ୟକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବହୁ ପୂର୍ବରୁ ମହାନ ଭାରତୀୟ ସଂସ୍କୃତିରେ ସଂସ୍କୃତ ଶ୍ଲୋକ ଆକାରରେ ଲେଖିଦେଇ ଯାଇଛନ୍ତି ଆମର ପୂର୍ବପୁରୁଷମାନେ। ମହାନ ବିଦ୍ୱାନ ଥିଲେ ସେମାନେ ସବୁ। ବହୁତ ରିସର୍ଚ୍ଚ କରି ସେମାନେ ଜୀବନର ସତ୍ୟତା ଉପଲବ୍ଧି କରିଥିଲେ ଏବଂ ଆମମାନଙ୍କ ସୁବିଧା ପାଇଁ ତାକୁ ସବୁ ଲେଖିଯାଇଛନ୍ତି। ଆମେ ସେସବୁକୁ ଫଲୋ କଲେ ଆମେ ଜୀବନରେ ଶାନ୍ତିରେ ବଞ୍ଚିପାରିବା ବୋଲି ମୁଁ ଆଶା କରୁଛି। ତେବେ ଆପଣମାନଙ୍କୁ ଏହା କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମୋତେ ସଜେଷ୍ଟ କରନ୍ତୁ, ଆଡ଼ଭାଇସ୍ କରନ୍ତୁ, କ'ଣ ଆଉ କଲେ ଭଲ ହେବ। ମୁଁ ଆପଣଙ୍କ ସାହାଯ୍ୟ ସହଯୋଗ ଆଶାରେ ରହିଲି। ଆମେ ଦେଶକୁ ତଥା ସମାଜକୁ ଏକ ଭଲ ରାସ୍ତାରେ ଆଗେଇ ନେବା, ଏଥିପାଇଁ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ଜୟ ଓଡ଼ିଶା।